ଡାଲଚିନି ନାଁରେ ମାର୍କେଟରେ ବିକ୍ରି ହେଉଛି କାଶିଆ କାଠି। ଅଧିକ ଲାଭ ଆଶାରେ ଦୋକାନୀମାନେ ଡାଲଚିନି ବଦଳରେ କାଶିଆ ଖାଉଟିଙ୍କୁ ଦେଉଥିବା ଅଭିଯୋଗ ହୋଇଛି। ସାଧାରଣ ଭାବରେ କାଶିଆ କାଠି ଡାଲଚିନି ଅପେକ୍ଷା ବହୁତ ଶସ୍ତା, ଆଉ ଦେଖିବାକୁ ବି କାଶିଆ ଏବଂ ଡାଲଚିନି ପ୍ରାୟତଃ ଏକା, ଟେଷ୍ଟ ବି ସମାନ। କିନ୍ତୁ କାଶିଆରେ ରହିଥାଏ ଅଧିକ ପରିମାଣର କୌମେରିନ୍, ଯାହା ଦେହ ପାଇଁ କ୍ଷତିକାରକ ବୋଲି ଜଣାପଡ଼ିଛି। ତେବେ ବିଭିନ୍ନ ସ୍ଥାନରୁ ଅଭିଯୋଗ ପରେ ମାର୍କେଟରେ ଡାଲଚିନି ଯାଞ୍ଚ ପାଇଁ ସବୁ ରାଜ୍ୟକୁ ଏଫଏସଏସଆଇ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଆଉ ଏଥିପାଇଁ ବିଭିନ୍ନ ସ୍ଥାନରେ ଡାଲଚିନିର ନମୁନା ସଂଗ୍ରହ ବି କରାଯାଉଛି। କିଛିଦିନ ଭିତରେ ରିପୋର୍ଟ ଆସିବ ବୋଲି ସୂଚନା ମିଳିଛି। ନ୍ୟୁଟ୍ରିସନିଷ୍ଟ ୟାସମିନ ହବିବ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି, ଏ ସମ୍ପର୍କରେ ଆମେ ଆଲୋଚନା କରିବା। ୟଶମିନ ହବିବ, ଆପଣଙ୍କୁ ସ୍ୱାଗତ ଆମର ଆଲୋଚନାକୁ। ଇଏ ଡାଲଚିନି ବିଷୟରେ ଆମେ ଟିକେ ଜାଣିବା ପାଇଁ ଚାହିଁବୁ। ଡାଲଚିନି ଆମର ଶରୀର ପାଇଁ କେତେ ଉପାଦେୟ ହୋଇଥାଏ ଏବଂ ଯାହା ବର୍ତ୍ତମାନ ମାର୍କେଟରେ କାଶିଆ କାଠି କଥା କୁହାଯାଉଛି, ଯାହା ଅବିକଳ ଡାଲଚିନି ପରି ଦେଖିବା ପାଇଁ, ସ୍ୱାଦ ମଧ୍ୟ ସମାନ, କିନ୍ତୁ ଏଥିରେ କ'ଣ ଭିନ୍ନତା ରହୁଛି ଏବଂ ଏହା ଆମ ଶରୀର ପାଇଁ କେତେ କ୍ଷତିକାରକ?
ଦେଖନ୍ତୁ, ଡାଲଚିନି ତ ନିଶ୍ଚିତ ଭାବରେ ଗୋଟିଏ ଭଲ ଆମ ପାଇଁ ଆଣ୍ଟି ଅକ୍ସିଡେଣ୍ଟ ଅଛି, ଯୋଉଥିରେ କି ଆମର ଡାଇବେଟିସ୍ ପାଇଁ କି ଆମର ଦାନ୍ତ ବିନ୍ଧା ପାଇଁ ବି ଆମେ ୟୁଜ୍ କରୁ। ବହୁତ ଜଣ ୱେଟ୍ ଲସ୍ ପାଇଁ ବି ୟୁଜ୍ କରନ୍ତି। କିନ୍ତୁ ଏଇ ଡାଲଚିନିର ଦୁଇଟା ଭେରାଇଟି ଅଛି, ଯୋଉଟା କି ଗୋଟେ ହଉଛି ସିଲନ ସିନାମନ, ଯୋଉଟା କହନ୍ତି ସିଲନର ଶ୍ରୀଲଙ୍କାରୁ ଆସିଥାଏ। ଏଇ ଡାଲଚିନିରେ ଯୋଉ ଆମେ କହୁଛୁ କୋମାରିନ, ଯୋଉ ଅର୍ଗାନିକ କେମିକାଲ ଗୋଟେ କମ୍ପାଉଣ୍ଡ, ସେଇଟା କମ ଥାଏ। କିନ୍ତୁ ଏ ଯୋଉ କାସିଆ ସିନାମମ ଅଛି, ଯୋଉଟା ଚାଇନିଜ, ଇଣ୍ଡୋନେସିଆ, ଭିଏତନାମରୁ ଆସେ, ଏଥିରେ ଅଧିକା ପରିମାଣରେ କୁମାରିନ ଥାଏ, ଯାହାକି ଆମର ଯୋଉମାନଙ୍କର ଲିଭର ପ୍ରୋବ୍ଲେମ ଅଛି ସେମାନଙ୍କର ଲିଭର ଡ୍ୟାମେଜ କରେ, ଲଙ୍ଗସ ପ୍ରୋବ୍ଲେମ କରେ କିମ୍ବା କିଡନୀ ରେ ଡ୍ୟାମେଜ କରେ। ଯଦି ୟାକୁ ଅତ୍ୟଧିକ ଆମେ ୟୁଜ କରିବା, ତାହେଲେ କ୍ୟାନ୍ସରର ବି ପ୍ରୋବାବିଲିଟି ଅଛି।
ତ ଇଏ ଯେହେତୁ ଏକା ଭଳିଆ ଦେଖିବା ପାଇଁ କାଶିଆ କାଠି ଏବଂ ଡାଲଚିନି ଉଭୟ, ତ ଆମେ କେମିତି ଡିଫରେନ୍ସିଏଟ୍ କରିବା କି କୋଉଟା ଡାଲଚିନି, କୋଉଟା କାଶିଆ କାଠି?
ଦେଖନ୍ତୁ, ଆମର ଯୋଉ ଶ୍ରୀଲଙ୍କା ସିନାମନ ଯୋଉଟା ଡାଲଚିନି, ସେଇଟା ଗୋଲ ଗୋଲ ମୋଡି ହେଇକି ପ୍ରାୟ ଥାଏ। କିନ୍ତୁ ଯୋଉଟା ଆମେ କାସିଆ ସିନାମନ ଯୋଉଟା, ସେଇଟା ଆମେ ଖଣ୍ଡ ଖଣ୍ଡ ଆମର ଯୋଉ ଗ୍ରସରୀ ଷ୍ଟୋରରେ ଆଭେଲେବଲ ହୁଏ। ଏଇଟା ଟିକେ ଚିପର ଥାଏ, ସେ ଯୋଉ ଶ୍ରୀଲଙ୍କାନ ସିନାମନରୁ ଟିକେ ଚିପର ଥାଏ। ଆଉ ସେଇଥିପାଇଁ ପ୍ରାୟ ଏଇଟା ୟୁଜ ହୁଏ, ମେଡିସିନାଲ ୟୁଜରେ ନିଆଯାଏ। ବହୁତ ସମୟରେ ଏଇ ୟାକୁ ୟୁଜ କରାଯାଏ ୱେଟ୍ ଲସ୍ ପାଇଁ, ଡାଇବେଟିସ୍ ପାଇଁ ଆଉ ବିଭିନ୍ନ ପ୍ରକାରର ମେଡିସିନାଲ ୟୁଜ କରାଯାଏ। କିନ୍ତୁ ୟାର ଯୋଉ ଆମେ ପରିମାଣ 6 ଗ୍ରାମରୁ ବେଶୀ ନେବା କଥା ନୁହେଁ। ଆମର ଯଦି ଆମେ ଧରିବା ପର କେଜି 1.5 ମିଲିଗ୍ରାମ ଆମେ ନେଇପାରିବା, ମାନେ ବଡି ହିସାବରେ, ବଡିରେ।
ଡାଲଚିନିକୁ?
ଆଜ୍ଞା।
ଓକେ, ଆଉ ଯଦି କାଶିଆ କାଠି ବିଷୟରେ ଆମେ ଆଲୋଚନା କରିବା ୟଶମିନ, ତ ଇଏ କେମିତି ଆମ ବଡି ପାଇଁ କ୍ଷତିକାରକ ଏବଂ ଯୋଉ କେମିକାଲ କଥା କହିଲେ ଯାହାକି କାଶିଆ କାଠିରେ ଅଧିକ ପରିମାଣରେ ଥାଏ, ଇଏ କିଭଳି ଭାବରେ ଆମର ବଡିର କୋଉ କୋଉ ପାର୍ଟକୁ ବିଶେଷ ଭାବରେ କ୍ଷତି ପହଞ୍ଚାଇ ପାରେ?
ଦେଖନ୍ତୁ, ଏଇ ଯୋଉ କ୍ୟାସିଆ ସିନାମନ ଅଛି, ଏଥିରେ କୋମାରିନ ଯେହେତୁ ଅଧିକା ଥାଏ, ଆମେ ଯଦି ୟାକୁ ଅଧିକା ନେବା ତାହେଲେ ଆମ ମୁହଁରେ ମାନେ ଗୋଟେ ଘା ଭଳିଆ ହେଇଯାଏ, ମାନେ ହ୍ୱାଇଟ୍ ହ୍ୱାଇଟ୍ ପ୍ୟାଚେସ୍ ହେଇଯାଏ, ନହେଲେ ଆମର ଜିଭ ଫୁଲିଯାଏ, ସ୍ୱେଲିଂ ଆସିଯାଏ, ଗମରେ ସ୍ୱେଲିଂ ଆସିଯାଏ, ଏଇ ସବୁ ଫୁଲିଲା ଭଳିଆ ହେଇଯାଏ। ଏଇଟା ଅବଶ୍ୟ ଚାଲିଯାଏ କିଛି ସମୟ ପରେ, କିନ୍ତୁ ଏଇଟା ମୁହଁଠୁ ଆରମ୍ଭ ହୁଏ। ଆଉ ଯାହାର ଲିଭର ପ୍ରୋବ୍ଲେମ ଅଛି, ଯୋଉମାନଙ୍କର ଲିଭର ପ୍ରୋବ୍ଲେମ ଅଛି, ସେମାନଙ୍କ ପାଇଁ ବହୁତ କ୍ଷତି କରେ ଆଉ କିଡନୀ, ଲଙ୍ଗସ ଏହା ପାଇଁ ବି କ୍ଷତି କରେ। ତ ଏଇ ଯୋଉ
ଯେତେବେଳେ ୟଶମିନ, ଡାଲଚିନି ପାଉଡର ମଧ୍ୟ ମିଳୁଛି ଆମେ ଜାଣିଛେ ମାର୍କେଟରେ, ତ ଯଦି କାଶିଆ କାଠି ଏବଂ ଡାଲଚିନି ପାଉଡର ଉଭୟଙ୍କର ସ୍ୱାଦ ବି ଯଦି ସମାନ ରହୁଛି, ତ ଆମେ ସେ କ୍ଷେତ୍ରରେ କେମିତି ଜାଣିବା କୋଉ ପାଉଡର ଅସଲି ଏବଂ କୋଉ ପାଉଡର କାଶିଆ କାଠିର?
ନିଶ୍ଚିତ ଭାବରେ ତାର କଲର ଟିକେ ଡିଫରେନ୍ସ ରହେ। ଯୋଉ କାଶିଆ କାଠିର ଯୋଉ ଫ୍ଲେଭର ଆସେ, ଯୋଉ ସ୍ମେଲ ଆସେ, ସେଇଟା ଟିକେ ଅଧିକ ଥାଏ ଯୋଉଟା ସିଲନ ଶ୍ରୀଲଙ୍କାଠୁ, ଶ୍ରୀଲଙ୍କାର ଯୋଉ ସିନାମନଠୁ।
ତ ସେଇଥିପାଇଁ ଆମେ ବରଂ ପାଉଡର ଅପେକ୍ଷା ଆମେ ଯଦି ଗୋଟାଟା କିଣିବା, ତାହେଲେ ଆମେ ବୋଧହୁଏ ଏଥିରେ ଭଲ ଜିନିଷ ପାଇପାରିବା।
ଆଚ୍ଛା, ୟାର କିଛି ମାତ୍ରା ରହିଛି ୟଶମିନ, ଯେ କେତେ ମାତ୍ରାର ସେବନ ଇଏ ଶରୀର ପାଇଁ ଅଧିକ କ୍ଷତିକାରକ ହୋଇପାରେ? ଆପଣ କହିଲେ କି ଇଏ କ୍ୟାନ୍ସର ଭଳି ମାରାତ୍ମକ ରୋଗ ସୃଷ୍ଟିକାରୀ ମଧ୍ୟ ସୃଷ୍ଟି କରିପାରେ, ତ କେତେ ମାତ୍ରାର ସେବନ ଇଏ ଅଧିକ କ୍ଷତିକାରକ ହୋଇପାରେ?
ଦେଖନ୍ତୁ, ଦିନକୁ 6 ଗ୍ରାମରୁ ବେଶୀ ସେବନ କଲେ ଏହା କ୍ଷତିକାରକ ହବ। ଏଥିରେ ସିନାମାଲ ଡିହାଇଡ୍ ଭଳିଆ ଗୋଟେ ଅଏଲ ଥାଏ ଏଇ ଯୋଉ କାଠରେ, ଏଇ ସୁଇଟ୍ ଉଡ୍ ଯୋଉ ଆମର ଡାଲଚିନି, ଏଥିରେ ସିନାମାଲ ଡିହାଇଡ୍ ଥାଏ, ଯୋଉଟା କି ଧୀରେ ଧୀରେ ଆମର ବଡିରେ କ୍ଷତି କରେ। ଆଉ ଏଇଟା ଆକ୍ଚୁଆଲି ମେଡିସିନ ପର୍ପସରେ ୟୁଜ କରିବା କଥା, କିନ୍ତୁ ଯେହେତୁ ଏଇଟା ଆମର ଶସ୍ତାରେ ମିଳେ, ସେଇଥିପାଇଁ ଏଇଟା ଗ୍ରସରୀରେ ପ୍ରାୟ ଆଭେଲେବୁଲ ମିଳିଯାଏ।
ଏ ଦିଗରେ ଲୋକଙ୍କୁ ବର୍ତ୍ତମାନ ସଚେତନ ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ। ୟଶମିନ ହବିବ ଆମ ସହିତ ନ୍ୟୁଟ୍ରିସନିଷ୍ଟ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ ଏବଂ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ।